ଶୁଭଶ୍ରୀଙ୍କ ପ୍ରେମିକ ଚିତ୍ତରଞ୍ଜନ ଉପରେ ଲାଗିଛି ସଙ୍ଗୀନ ଦଫା। ରାଜଧାନୀ ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ପଛରେ ରହସ୍ୟ ରଚିଥିବା ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ପାଇଁ ଆତ୍ମହତ୍ୟା କରିଥିଲେ ଶୁଭଶ୍ରୀ। ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗରେ ଗିରଫ ହୋଇଛି ଅଭିଯୁକ୍ତ। ତେବେ ଚିତ୍ତ ବିରୋଧରେ ଲାଗିଛି ପୋଲିସ ତରଫରୁ ଅନେକ ସାରା ଦଫା, ଯେଉଁଥିରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଧାରା 306, ପ୍ରମାଣ ନଷ୍ଟ ଅଭିଯୋଗରେ ଧାରା 202 ର ମାମଲା ରୁଜୁ ହୋଇଛି। ଶୁଭଶ୍ରୀଙ୍କ ସ୍ୱାମୀ ଅନନ୍ତ, ପୁଅର ଟ୍ୟୁସନ ଶିକ୍ଷୟିତ୍ରୀଙ୍କ ବୟାନ, ପଡ଼ୋଶୀଙ୍କ ବୟାନ ଆଉ ମୋବାଇଲ କଲ୍ ଡିଟେଲ୍ସ ତଥା ଚିତ୍ତରଞ୍ଜନଙ୍କ ବୟାନ ପରେ ପୋଲିସ ପୁରା ମାମଲା ରହସ୍ୟ ଉପରୁ ପର୍ଦ୍ଦା ହଟାଇବାକୁ ସକ୍ଷମ ହୋଇଥିଲା।
306 IPC ଅନୁସାରେ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି ଓ ଆମେ ସବୁ ପ୍ରମାଣକୁ କଲେକ୍ସନ୍ କରିକି କୋର୍ଟରେ ପ୍ରଡକ୍ସନ୍ କରିବୁ।
ଅନ୍ୟପଟେ ଶୁଭଶ୍ରୀଙ୍କ ଆତ୍ମହତ୍ୟା ପରେ ଘରକୁ ଯାଇ କେମିତି ଶୁଭଶ୍ରୀଙ୍କ ଝୁଲନ୍ତା ମୃତଦେହକୁ ଫ୍ୟାନ୍ରୁ ତଳକୁ ଓହ୍ଲାଇଥିଲା ଚିତ୍ତ, ଶୁଭଶ୍ରୀଙ୍କ ମୃତଦେହକୁ ତଳକୁ ଆଣିବା ପରେ ସେ କ'ଣ କରିଥିଲା, କେମିତି ଓଢ଼ଣୀ ଖୋଲିଥିଲା, ସେ ସବୁ ଦୃଶ୍ୟକୁ ପୋଲିସ ସମ୍ମୁଖରେ ଡେମୋ କରି ଦେଖାଇଥିଲା ଚିତ୍ତରଞ୍ଜନ ଜେନା। ସିନ୍ ରିକ୍ରିଏସନ୍ ସମୟରେ ସମସ୍ତ ଦୃଶ୍ୟକୁ ଗୋଟି ଗୋଟି କରି ତନଖି କରିଛି ପୋଲିସ। ତା ସହିତ ସିନ୍ ରିକ୍ରିଏସନ୍ ପାଇଁ ଅଭିଯୁକ୍ତ ଚିତ୍ତରଞ୍ଜନକୁ ଶୁଭଶ୍ରୀ ରହୁଥିବା ଭଡ଼ା ଘରକୁ ନେଇଥିଲା ଖାରବେଳ ନଗର ପୋଲିସ।
କାଲି ଇନଭେଷ୍ଟିଗେସନରେ ଆମର ହାୟର ତରଫରୁ ଖୁଲାସା କରାହେଇଥିଲା। ସେହି ସମ୍ପର୍କରେ ଆଜି ଅଭିଯୁକ୍ତକୁ ଆମେ ସ୍ପଟକୁ ଆଣିଥିଲୁ ଆଉ ସ୍ପଟରେ ସେ ଡେଡ୍ ବଡି କେଉଁଠି ଝୁଲିଥିଲା, କିପରି ଅବସ୍ଥାରେ ଝୁଲିଥିଲା ଆଉ ସେ ପାଖାପାଖି କେମିତି ସବୁ ଯେଉଁ ବସ୍ତୁ, ଯେମିତି ଷ୍ଟୁଲ୍ କେମିତି କେଉଁ ଜାଗାରେ ଥିଲା, ସେ କେମିତି ଓହ୍ଲେଇଲେ ଆଉ ତାଙ୍କୁ ନେଇକି କେମିତି ବେଡ଼୍ରେ ଥୋଇଲେ ଆଉ କେମିତି ସେ ଲିଗାଚର ମାର୍କ ଖୋଲିଲେ, ଲିଗାଚର ମ୍ୟାଟେରିଆଲ ଖୋଲିଲେ ଆଉ ଯାହା ସେ ରିଲେଟେଡ଼୍ ସବୁ ତାଙ୍କର ଆକ୍ଟିଭିଟିଜ୍ ଥିଲା, ସେ ବିଷୟରେ ଆମକୁ ବିଶଦ ଭାବରେ କହିଛନ୍ତି।
ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ତଥା ପ୍ରମାଣ ନଷ୍ଟ କରିଥିବାରୁ ପୋଲିସ ଚିତ୍ତଙ୍କୁ କୋର୍ଟ ଚାଲାଣ କରିଛି। ଆଉ ଅନ୍ୟପଟେ ଚିତ୍ତରଞ୍ଜନ ପକ୍ଷରୁ ହୋଇଥିବା ଜାମିନ ଆବେଦନକୁ ଖାରଜ କରିଛନ୍ତି ମାନ୍ୟବର କୋର୍ଟ। ଏନେଇ କ'ଣ ରହିଛି ଦଣ୍ଡବିଧାନ, ଘଟଣାର ଦୋଷୀ ଜାମିନ ପାଇବ କି ନାହିଁ, କେତେ ଦିନ ଦଣ୍ଡ ପାଇବ, କ'ଣ କହୁଛନ୍ତି ଆଇନଜୀବୀ, ଶୁଣନ୍ତୁ।
ବିବାହିତା ସ୍ତ୍ରୀ ଲୋକ, ତାଙ୍କ ସାଙ୍ଗରେ ରିଲେସନସିପ୍ ଡେଭଲପ୍ କରିବା ବହୁତ ବର୍ଷ, ଏଇଟା ପୁଣି ସିକ୍ରେଟଲି, ଏବଂ ତାପରେ ଯେଉଁ ଯେଉଁ ପ୍ରକାରର ଏଭିଡେନ୍ସ ବର୍ତ୍ତମାନ ସୁଦ୍ଧା ଆସିଛି, ପୋଷ୍ଟମର୍ଟମ୍ ରିପୋର୍ଟଠୁ ଆରମ୍ଭ କରିକି ଟେଲିଫୋନ୍ କଲ୍କୁ ଭେରିଫିକେସନ୍ କରିକି, କାରଣ ଏଥର ତ I witness କେହି ନାହାନ୍ତି, କିନ୍ତୁ ଡକୁମେଣ୍ଟାରୀ ଏଭିଡେନ୍ସ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ନେଇକି ପୋଲିସ 306 ଦଫାରେ କେସ୍ କରିଛି। ଠିକ୍ ଅଛି, ପରବର୍ତ୍ତୀ ଅବସ୍ଥାରେ ଇଏକୁ କ'ଣ ହେବ? ଇଏ କୋର୍ଟ ଫରୱାର୍ଡ଼ ହେବେ ଏବଂ ଯେହେତୁ ପନିସମେଣ୍ଟ ଏଥିରେ 10 ବର୍ଷ ଅଛି ଏବଂ ଏଇଟା ଟ୍ରାଏବୁଲ୍ ବାଇ କୋର୍ଟ ଅଫ୍ ସେସନ୍ସ ଏବଂ ନନ୍ ବେଲେବୁଲ୍, ତେଣୁ ବେଲ୍ ମିଳିବାର ସମ୍ଭାବନା ବହୁତ କମ୍।
ସନ୍ଦେହ, ପରକୀୟା ପ୍ରୀତି, ଅବିଶ୍ୱାସ ଆଉ ଝଗଡ଼ା ପାଇଁ ଯାଇଛି ଶୁଭଶ୍ରୀଙ୍କ ଜୀବନ। କିନ୍ତୁ ଏବେ ବି ସନ୍ଦେହ ଘେରରେ ଟ୍ୟୁସନ ଦିଦି ଆଉ ତୃତୀୟ ପୁରୁଷ। ଶୁଭଶ୍ରୀଙ୍କ ଆତ୍ମହତ୍ୟାରେ କ'ଣ ଏମାନଙ୍କ ଭୂମିକା? ପୋଲିସ ଜଲ୍ଦି ଏସବୁରୁ ପର୍ଦ୍ଦା ହଟାଇବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।